ନମସ୍କାର ସମସ୍ତଙ୍କୁ, ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ମାସେ ତଳେ ଆମକୁ କୁହାଗଲା ଯେ ଏକ ଅମୃତ କଳସ କାର୍ଯ୍ୟକ୍ରମର ଆୟୋଜନ ହୋଇଛି ଆଉ ସେଥିରେ ଅଂଶଗ୍ରହଣ କରିବାର ଅଛି। ଏହା ବାଧ୍ୟତାମୂଳକ ଅଟେ। ଆମକୁ 3 ମିନିଟ୍ କହିବାକୁ ପଡ଼ିବ। 24ଟି ବିଷୟ ଅଛି, ଯାହା ମିଳିବ ତାହା ବିଷୟରେ କହିବାକୁ ହେବ। କିନ୍ତୁ ମୁଖ୍ୟ କଥା ହେଉଛି, ଆମ ସାମ୍ନାରେ 70 ଜଣ ବୁଦ୍ଧିଜୀବୀ ଅଛନ୍ତି, ସମ୍ମାନର ପ୍ରଶ୍ନ। ତେବେ ପ୍ରତ୍ୟେକ ବିଷୟରେ ନିଶ୍ଚିତ ରୂପେ ଘଣ୍ଟେ 2 ଘଣ୍ଟା ନ ପଢ଼ିଲେ 3 ମିନିଟ୍ କହିବା ତ ସମ୍ଭବପର ନୁହେଁ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟିର ଉଦ୍ଦେଶ୍ୟ କ'ଣ ଆଉ ଆମେ କ'ଣ କଲେ ଏହା ପ୍ରକୃତରେ ସଫଳ ହୋଇପାରିବ, ତାହା ବିଷୟରେ ଚାଲନ୍ତୁ ଆଜି ଆମେ ଜାଣିବା।
ବର୍ତ୍ତମାନ ସମାଜରେ କୁଟୁମ୍ବ ପ୍ରବୋଧନର ବହୁତ ଆବଶ୍ୟକତା ଅଛି। କାରଣ ପୂର୍ବେ ଶ୍ରୀରାମଚନ୍ଦ୍ରଙ୍କ ସମୟରେ ଯେଉଁପରି ପିତା ଆଦେଶ ଦେଉଥିଲେ ବା ମାତା ଆଦେଶ ଦେଉଥିଲେ, ସେହିପରି ସନ୍ତାନମାନେ ପାଳନ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପିତା ପୁତ୍ରଙ୍କ ମଧ୍ୟରେ ଆଲୋଚନା ହେଲା, ତାପରେ ନିଷ୍ପତ୍ତି ନିଆଗଲା। ତାପରେ ଏପରି ଏକ ସମୟ ଆସିଲା ଯେତେବେଳେ କି ପିତା ପୁତ୍ର ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ଆଉ ବର୍ତ୍ତମାନ ଏପରି ସମୟ ଚାଲିଛି ଯେ ସନ୍ତାନମାନେ ଉଚ୍ଚ ଶିକ୍ଷିତ ହେବା ଯୋଗୁଁ ସେମାନେ ଆଉ ପିତାମାତାଙ୍କର କୌଣସି କଥା ଶୁଣିବା ପାଇଁ ହିଁ ଚାହୁଁନାହାନ୍ତି। ସେଥିପାଇଁ ବର୍ତ୍ତମାନ ସମାଜରେ କୁଟୁମ୍ବ ପ୍ରବୋଧନ ବିଷୟର ଅତ୍ୟନ୍ତ ଆବଶ୍ୟକତା ରହିଛି।
ଆମକୁ ସ୍ୱାଧ୍ୟାୟ କରିବାର ଅଛି। 16 ସଂସ୍କାର କ'ଣ ତାହା ଆମ ସମସ୍ତଙ୍କୁ ଜାଣିବାକୁ ହେବ। ଆମେ କିଛି ଜାଣିଥିଲେ ତ ପରିବାର ମଧ୍ୟରେ ସମ୍ବାଦ ପରସ୍ପର ମଧ୍ୟରେ ଆଲୋଚନା କରିବା, ନଚେତ୍ ଆମେ ଆଲୋଚନା କିପରି କରିବା? ଆମ ମଧ୍ୟରେ ଆଲୋଚନା ହେଲେ ହିଁ ଆମ ଭିତରେ ଏକତା ବୃଦ୍ଧି ହେବ। ତେଣୁ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଏହି କୁଟୁମ୍ବ ପ୍ରବୋଧନ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ପୂର୍ବେ ଯେପରି ଘରମାନଙ୍କରେ, ଗୃହମାନଙ୍କରେ ଗୃହଯଜ୍ଞର ଆୟୋଜନ ହେଉଥିଲା, ଦ୍ରବ୍ୟଯଜ୍ଞର ଆୟୋଜନ ହେଉଥିଲା, ସେହିପରି ବର୍ତ୍ତମାନ ମଧ୍ୟ ଯଜ୍ଞର ଆବଶ୍ୟକତା ଅଛି। ସେଥିରେ ଆମକୁ ସ୍ୱାର୍ଥର ସ୍ୱାହା କରିବାକୁ ହେବ, ତ୍ୟାଗ କ'ଣ ତାହା ଜାଣିବାକୁ ହେବ। ସେଥିପାଇଁ ରହିଛି ପିତୃଯଜ୍ଞ, ଭୂତଯଜ୍ଞ, ମନୁଷ୍ୟ ଯଜ୍ଞ। ଏହିପରି ଭୂତଯଜ୍ଞ କହିଲେ ଆମ ପରିବେଶରେ ଯାହା ଅଛି ସେଥିପାଇଁ ଆମକୁ କୃତଜ୍ଞତା ଜ୍ଞାପନ କରିବାକୁ ପଡ଼ିବ। ଆମକୁ ମନୁଷ୍ୟ ଶ୍ରେଷ୍ଠ ମାନବ ରୂପେ ନିଜକୁ ପ୍ରତିପାଦନ କରିବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କୁ ତ୍ୟାଗ କରିବାର ଆବଶ୍ୟକତା ଅଛି। ଆମ ଜୀବନ ଭୋଗ ପାଇଁ ନୁହେଁ, ତ୍ୟାଗ ପାଇଁ। ଏହା ଆମକୁ ମାନିବାକୁ ହେବ ଆଉ ଆମେ ନିଜେ ପାଳନ କଲେ ହିଁ ଆମ ପରିବାରକୁ ଏହା ଜଣାଇ ପାରିବା। ଆମକୁ 6ଟି ଭକୁ ଠିକ୍ କରିବାକୁ ହେବ, ଅର୍ଥାତ୍ ଆମର ଭାଷାକୁ ଠିକ୍ କରିବାକୁ ହେବ। ଭୂଷା ଅର୍ଥାତ୍ ଆମର ବେଶ ପୋଷାକକୁ ଠିକ୍ ରଖିବାକୁ ହେବ। ଆମ ପରିବେଶ ଯେଉଁପରି ସେପରି ଆମକୁ ବେଶ ପୋଷାକ ପିନ୍ଧିବା ଦ୍ୱାରା ଆମେ ସଂସ୍କାରିତ ବୋଲି ଜଣାପଡ଼ିବ। ଆମର ଭୋଜନକୁ ମଧ୍ୟ ସାତ୍ତ୍ୱିକ ରଖିବାକୁ ହେବ। ଆମର ଭ୍ରମଣ ସତ୍ସ୍ଥାନମାନଙ୍କୁ ହେବା ଉଚିତ। ଆମର ଭାଷା, ଭୋଜନ ମଧ୍ୟ ଠିକ୍ ହେବା କଥା। ଏହିପରି 6ଟି ଭକୁ ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବା। ଆମର ପରିବାର ପିତୃକେନ୍ଦ୍ରିକ କି ମାତୃକେନ୍ଦ୍ରିକ ତାହା ଆମକୁ ଠିକ୍ କରିବାକୁ ହେବ। ଯଦି ପିତୃକେନ୍ଦ୍ରିକ, ତେବେ ମାତା ପିତାଙ୍କ ସହିତ ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ପିଉସୀ ତାଙ୍କର ଗୁରୁତ୍ୱ ବହୁତ ବଢ଼ିଯାଉଛି। ସେମାନେ ଅଭିଜ୍ଞତା ସମ୍ପନ୍ନ ବୋଲି ଆମକୁ ଉଚିତ ମାର୍ଗ ଦେଖାଇଥାନ୍ତି। ପରିବାରରେ ଏକତା ରହିଲେ ହିଁ ତାହା ସୁଦୃଢ଼ ରହିଥାଏ। କିଏ କେଉଁ କାମ କରିବେ ତାହା ମଧ୍ୟ ଗୃହରେ ନିର୍ଦ୍ଧାରିତ ହୋଇଥାଏ। ଭାବପ୍ରବଣତାର ଶିକ୍ଷା ଶିଶୁଟିଏ ପରିବାରରୁ ହିଁ ପାଇଥାଏ, ନଚେତ୍ ଜୀବନ କେବଳ ପାର୍ଥିବ ଜିନିଷରେ ହିଁ ରହିଯାଏ। ଭାରତୀୟ ସଭ୍ୟତା କେବଳ ପାର୍ଥିବ ଜିନିଷ ଏକାଠି କରିବାରେ ଗୁରୁତ୍ୱ ଦିଏ ନାହିଁ, ସିଏ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଶେଷରେ ମୁଁ ଏତିକି କହିବି ଯେ ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଆମର କୁଟୁମ୍ବ ଅଟେ। ଏହା ତ ବହୁତ ବଡ଼ କଥା ହେଇଗଲା, କିନ୍ତୁ ଆମେ ଆମ ପରିବାରର ଗୌରବ, ପୂର୍ବପୁରୁଷଙ୍କର କୀର୍ତ୍ତିକୁ ରକ୍ଷା କରିବାକୁ ଚେଷ୍ଟା କରୁଛୁ କି ନାହିଁ, ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ଆମ ପୂର୍ବପୁରୁଷ ଆମର କୀର୍ତ୍ତିକୁ ରକ୍ଷା କରିଛୁ, ତେବେ ଆମେ ପୁଣ୍ୟ ଅର୍ଜନ କରିଛୁ। ଯଦି ଆମେ ତାଙ୍କର କୀର୍ତ୍ତି ଗୌରବକୁ ରକ୍ଷା କରୁନାହୁଁ, ମଳିନ କରୁଛୁ, ତେବେ ଆମେ ପାପ କରୁଛୁ। ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ, 3 ମିନିଟ୍ ବଦଳରେ 5-6 ମିନିଟ୍ ଶୁଣିଥିବାରୁ ହୃଦୟରୁ କୃତଜ୍ଞତା। ନମସ୍କାର।